ହ୍ୟାଲୋ ବନ୍ଧୁମାନେ, ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କୁ ଆଜି ଶିଖେଇବି ମାଣ୍ଡିଆ ପିଠା। ମାଣ୍ଡିଆରେ କେମିତି ଚକୁଳି ପିଠା ତିଆରି ହୁଏ ଦେଖନ୍ତୁ। ମାଣ୍ଡିଆ ଅଳ୍ପ ଗୋଳା ହେଇଥିଲା, ତାକୁ ମାଣ୍ଡିଆ ଗୋଳଉଛି, ଗୋଳେଇକି ରଖିଥିଲି। ଆଉ ଏଥିରେ ପରିମାଣ ଅନୁସାରେ ଚିନି ପଡ଼ିବ, ଅଳ୍ପ ସ୍ଲାଇଟ୍ ଚିନି ଲୁଣ ପଡ଼ିବ। ପକା ହେଇସାରିଲା। ଆମେ ଏବେ ଚକୁଳି କରିବା। ଦେଖନ୍ତୁ, ଗ୍ୟାସଟି ଅନ୍ ହେଇସାରିଛି। ଏବେ ମୁଁ ତାକୁ ତାୱା ଗରମ କରିବା। ତାୱା ଗରମ ହେଇସାରିଲାଣି। ଏବେ ଆମେ ତେଲ ପକାଇବା। ତେଲକୁ ତାୱାର ଚାରିପଟ ପଟେ ଦେଇଦେବା। ଏବେ ଯେଉଁ ମାଣ୍ଡିଆରେ ଗୋଳା ହେଇଥିବା ଆଣକୁ ପକାଇବା। ଦେଖନ୍ତୁ, ଏବେ ଦେଖିବା ପିଠାଟି ହେଇଗଲାଣି କି। ହଁ, ପିଠାଟି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର, ପୁରା ସ୍ମୁଥ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏମିତି ଆମେ ନଉଟେଇ ଦେବା। ନଉଟେଇ ଦେଲା ପରେ ଟିକେ କିଛି ସମୟ ରଖିଦେବା। ପିଠା ହେଇଗଲା ପରେ ଦେଖନ୍ତୁ, ପିଠାଟି ହେଇଗଲା କି ଆମେ ଦେଖିବା। ହଁ, ପିଠାଟି ହେଇଗଲା। ଏବେ ତାକୁ ଓହ୍ଲେଇ ଦେବା। ଆଉ ଗୋଟେ ପିଠା ପକାଇବା। ଏମିତି ଆମେ କରି ସକାଳ ଜଳଖିଆରେ କରିପାରିବା ଆଉ ସଞ୍ଜ ଜଳଖିଆରେ କରିପାରିବା। ଯେତେବେଳେ ଖାଇଲେ କିଛି, ଯଦି ସକାଳେ ଆମେ ଖାଇବା ଆଉ ଟିକେ ଭଲ ହେବ। ମାଣ୍ଡିଆ ପିଠା କ'ଣ ପେଟ ଥଣ୍ଡା କରେ। ଦେଖନ୍ତୁ, ଏଇ ମାଣ୍ଡିଆଟି ବହୁତ ଉପକାରୀ ଜିନିଷ, ଗୁଣକାରୀ। ମାଣ୍ଡିଆ ଖାଇଲେ ପେଟ ଥଣ୍ଡା ରହେ ଆଉ ମାଣ୍ଡିଆ ଖାଇଲେ ଇମ୍ୟୁନିଟି ଶକ୍ତି ବଢ଼େ। ଛୋଟ ପିଲାଙ୍କ ପାଇଁ ମାଣ୍ଡିଆଟା ବହୁତ ଉପକାରୀ ଜିନିଷ। ଆଉ ଯେଉଁମାନଙ୍କର ଡାଇବେଟିସ୍, ସେମାନେ ନିହାତି ଖାଇବା ଦରକାର। ଅଳ୍ପ ସବୁଦିନ ସକାଳେ କ୍ଷୀରି କରିକି ସନ୍ଧ୍ୟାରେ କ୍ଷୀରି କରିଦେବେ, ତା ପରଦିନ ସକାଳେ ଖାଇବେ। ସେମାନେ ଖାଇଲେ ବହୁତ ଭଲ। ଡାଇବେଟିସ୍ ଲୋକ ଖାଇଲେ ବହୁତ ଭଲ। ଦେଖନ୍ତୁ, ପିଠାଟି ନଉଟେଇବା। ପିଠାଟି ବହୁତ ଭଲ ହେଇଛି, ପୁରା ସୁନ୍ଦର ଆକାର ହେଇଛି। ଦେଖନ୍ତୁ, ଏମିତି ମାଣ୍ଡିଆ ପିଠା କରି ଆପଣମାନେ ଖାଇବେ। ସବୁଦିନ ସକାଳେ ଜଳଖିଆରେ ଖାଇପାରିବେ, ସନ୍ଧ୍ୟା ଜଳଖିଆରେ ଖାଇପାରିବେ। ଦେଖନ୍ତୁ, ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ,